ବିପ୍ରବର ସାହୁ ଆଜି ନିର୍ବାଚନରେ ଅବତୀର୍ଣ୍ଣ ହେଇଛି। ମୁଁ ପେଶାରେ ଶିକ୍ଷକ, ହାଇସ୍କୁଲର ପ୍ରଧାନ ଶିକ୍ଷକ ପଦରୁ ଅବ୍ୟାହତି ନେଇ ଚାକିରି ଛାଡ଼ି ରାଜନୀତିରେ ପ୍ରବେଶ କରିଛି। ମୁଁ ହେଉଛି ଢେଙ୍କାନାଳ ଜିଲ୍ଲାର ଚାଷୀ ସଂଗଠନର ସଭାପତି, ଯାହାକି ଆପଣଙ୍କ ଗାଁର ଅନେକ ଭାଇ ଆମ ସହିତ ସାମିଲ ହେଇଛନ୍ତି। ଆଜି ଏ ପବିତ୍ର ମାଟିରେ କାଟେଣି ଗ୍ରାମକୁ ପଦାର୍ପଣ କରି ମୁଁ ନିଜକୁ ଧନ୍ୟ ମନେ କରୁଛି, କାରଣ ଏ ଗାଁରେ 90 ଭାଗ ହେଉଛନ୍ତି ଚାଷୀ ଭାଇ, ଆଉ ଅଳ୍ପ କିଛି ଭାଇ ବ୍ୟବସାୟୀ ଅଛନ୍ତି, ଖୁବ୍ କ୍ୱଚିତ ଚାକିରିଆ ଅଛନ୍ତି। କାରଣ ଯେତେବେଳେ ସେବା କରିବା ପାଇଁ ମୁଁ ଚାଲି ଆସିଛି, ସେବା ଯେମିତି ମୋ ଜୀବନର ମୂଳ ମନ୍ତ୍ର, ତେଣୁ ଆଜି ଆପଣଙ୍କ ଗାଁକୁ ଛୁଟିଛି। ଯେଉଁଦିନ କଂଗ୍ରେସର ଟିକେଟ ପାଇଲି, ସେଦିନ ମା ତାରିଣୀଙ୍କର ପୀଠସ୍ଥଳରେ ମା ତାରିଣୀଙ୍କ ପାଖରେ ଶପଥ କଲି, ମା, ଟିକେଟ ମୋତେ ଦେଲୁ, ସତେ କଣ ମୋ ଚାଷୀ ଭାଇଙ୍କ ମୁହଁରେ ହସ ଫୁଟେଇ ପାରିବି?